ସତ୍ୟଜିତ, ବାରିପଦା ନିକଟ ବାଙ୍କିଶୋଳଠାରେ ଆଜି ଅଦାନୀ କିସ୍ ଆବାସିକ ବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। କିଭଳି ପୁରା ପ୍ରସ୍ତୁତି ଦେଖୁଛନ୍ତି ଆଜି?
ନିଶ୍ଚିତ ରୂପେ ସୁନିତା, ଦେଖନ୍ତୁ, ଆମେ କହିପାରିବା ମୟୂରଭଞ୍ଜ ଜିଲ୍ଲା ପାଇଁ ଆଜି ଏକ ଗର୍ବର ବିଷୟ। ମୟୂରଭଞ୍ଜ ଜିଲ୍ଲାରେ ଖୋଲିବାକୁ ଯାଉଛି କିସ୍ର ଏକ ଶାଖା, ଆଦାନୀ କିସ୍ ଶାଖା ବାରିପଦାଠାରେ ଖୋଲିବାକୁ ଯାଉଛି। ଏଥିପାଇଁ ଆମେ କହିପାରିବା ସମଗ୍ର ମୟୂରଭଞ୍ଜ ଜିଲ୍ଲା ଆଜି ଚଳଚଞ୍ଚଳ ହୋଇଉଠିଛି। ସକାଳୁ ସକାଳୁ ଆମେ କହିପାରିବା ସିଧାସଳଖ ଲୋକମାନେ ଆସିବା ପାଇଁ ଆରମ୍ଭ କରିଛନ୍ତି। କିସ୍ର ଛାତ୍ରଛାତ୍ରୀମାନେ ଏଠାରେ ପହଞ୍ଚି ସାରିଲେଣି, ଅଭିଭାବକମାନେ ପହଞ୍ଚି ସାରିଲେଣି। ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଉଦ୍ଘାଟନ କରିବେ, ଏଇ କିସ୍କୁ ଲୋକାର୍ପିତ କରିବେ ଏବଂ ଏଠି ପଢ଼ିବେ କେବଳ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଛାତ୍ରଛାତ୍ରୀମାନେ ପଢ଼ିବେ। ପ୍ରାୟ 1500 ଛାତ୍ରଛାତ୍ରୀଙ୍କ ପାଇଁ ଏଠି ବ୍ୟବସ୍ଥା କରାଯାଇଛି ଯେ ରହିବା ପାଇଁ ବି ଖାଇବା ପାଇଁ ସମ୍ପୂର୍ଣ୍ଣ ମାଗଣା ଭାବେ ଏହି ବ୍ୟବସ୍ଥା କରାଯାଇଛି। ତେବେ ଆମେ କହିପାରିବା ସମ୍ପୂର୍ଣ୍ଣ ଭାବେ ଯେଉଁ ଆଦିବାସୀମାନଙ୍କ ପାଇଁ ଯେଉଁ ଆଜି କିସ୍ ବାରିପଦାରେ ଖୋଲିବାକୁ ଯାଉଛି, ଏକ ନିଶ୍ଚିତ ରୂପେ ସମସ୍ତ ମଧ୍ୟରେ ଏକ ପ୍ରକାର ଉତ୍ସାହ ଉତ୍କଣ୍ଠା ପରିଲକ୍ଷିତ ହୋଇଛି। ମୁଖ୍ୟମନ୍ତ୍ରୀ ଆସିବେ, ଆଦାନୀ ଗ୍ରୁପର ଯିଏ ଅଧ୍ୟକ୍ଷ ଅଛନ୍ତି ଗୌତମ ଆଦାନୀ, ସେ ମଧ୍ୟ ଆସି ପହଞ୍ଚିବେ ଏବଂ ଆଦାନୀର ଯିଏ ଅଛନ୍ତି ଉପାଧ୍ୟକ୍ଷ ଅଛନ୍ତି ପ୍ରୀତି ଆଦାନୀ, ସେ ମଧ୍ୟ ଏଠି ଆସି ପହଞ୍ଚିବେ। ଏଭଳି ଭାବେ ଏକ ପ୍ରକାର ଆମେ କହିବା ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଉଦ୍ଘାଟିତ ହେବ ଏଇ କିସ୍। ଆଜି ଉଦ୍ଘାଟନ ହେବ ଏବଂ ଆମେ ସିଧାସଳଖ କ୍ୟାମେରାମ୍ୟାନ୍ ଦେଖାଉଥିବେ ସିଧାସଳଖ ଲୋକମାନେ କିଭଳି ଆସୁଛନ୍ତି। ସକାଳୁ ସକାଳୁ ଆସିବା ଆରମ୍ଭ ହୋଇଗଲାଣି। ପ୍ରାୟ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ପହଞ୍ଚି ସାରିଲେଣି, ସଭାସ୍ଥଳରେ ସେମାନେ ଉପସ୍ଥିତ ହୋଇସାରିଲେଣି ଏବଂ ଆଉ କିଛି ସମୟର ଅପେକ୍ଷା, ଯେଉଁଟାକି ଦିନ 11ଟା 15 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଆସି ଏଠାରେ ପହଞ୍ଚିବେ ଏବଂ କିସ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ଏବଂ କିସ୍ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେଲା ପରେ ଏଇଠି ଏଇ ବର୍ଷରୁ ପାଠପଢ଼ା ଆରମ୍ଭ ହେବ ବୋଲି ଯାହା ସୂଚନା ଦେଇଛନ୍ତି କିଟ୍ର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ଯାହା ସୂଚନା ଦେଇଛନ୍ତି ଯେ ଏଇ ବର୍ଷଠାରୁ ହିଁ ଆରମ୍ଭ ହେବ, ଏଠାରେ ପାଠପଢ଼ା ଆରମ୍ଭ ହେବ। ତେଣୁ ଆମେ କହିପାରିବା ଯେ 1500 ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ଉଦ୍ଦିଷ୍ଟ ଏଇ କିସ୍ ହେଇଛି, ନିଶ୍ଚିତ ରୂପେ ସମଗ୍ର ମୟୂରଭଞ୍ଜ ପାଇଁ ଏକ ପ୍ରକାର ଗର୍ବ ଗୌରବର ବିଷୟ। ଏବଂ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି ସୁନିତା, ଏଠି ଯେଉଁ କେବଳ ସ୍କୁଲ ନୁହେଁ, ଏକ ଚିକିତ୍ସାଳୟ ମଧ୍ୟ ନିର୍ମାଣ ହୋଇଛି, ଯାହାକି 50 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟ। ଏଠି ଛାତ୍ରଛାତ୍ରୀମାନଙ୍କ ଚିକିତ୍ସା ସହିତ ଯେଉଁ ମୟୂରଭଞ୍ଜ ଜିଲ୍ଲାର ଯେଉଁ ଆଖପାଖ ଅଞ୍ଚଳର ଯେଉଁ ଲୋକମାନେ ମଧ୍ୟ ଏଠି ଉପକୃତ ହୋଇପାରିବେ, ଯାହାକି ସେଥିପାଇଁ ଏକ 50 ଶଯ୍ୟା ବିଶିଷ୍ଟ ଏକ ଚିକିତ୍ସାଳୟ ମଧ୍ୟ ଏଠାରେ ପ୍ରତିଷ୍ଠା କରାଯାଇଛି। ତାହାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ତେବେ ଆମେ କହିପାରିବା ସମ୍ପୂର୍ଣ୍ଣ ଭାବେ ଏଇ ଯେଉଁ କିସ୍ ପ୍ରତିଷ୍ଠା ହୋଇଛି, ସମଗ୍ର ମୟୂରଭଞ୍ଜ ଜିଲ୍ଲା ପାଇଁ ଏକ ଗର୍ବ ଗୌରବର ବିଷୟ। କାହିଁକିନା ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଛାତ୍ରଛାତ୍ରୀମାନେ ଭୁବନେଶ୍ୱର ଯାଇ ପାଠ ପଢ଼ିବା ତାଙ୍କ ପାଇଁ ଏକ କଷ୍ଟସାଧ୍ୟ ଥିଲା ଏବଂ ଯେହେତୁ ଏହା ବାରିପଦାରେ ପ୍ରତିଷ୍ଠା ହୋଇପାରିଛି, ତେଣୁ ନିଶ୍ଚିତ ଭାବେ ଆମେ କହିବା ଯେ ଜିଲ୍ଲାବାସୀଙ୍କ ପାଇଁ ଏହା ଏକ ଖୁସିର ଖବର। କାହିଁକିନା ନିଶ୍ଚିତ ଭାବେ ସେମାନେ ଏଇ ବାରିପଦାଠାରେ ରହି ପାଠ ପଢ଼ିବେ ଏବଂ ଆଉ ତାକୁ ଭୁବନେଶ୍ୱର ଯିବା ପାଇଁ ପଡ଼ିବନି। କେବଳ ମୟୂରଭଞ୍ଜ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ହୋଇଛି ଏଇ ଯେଉଁ କିସ୍ କ୍ୟାମ୍ପସ୍।
ନିଶ୍ଚିତ ଭାବେ ଯେମିତି ଆପଣ ସତ୍ୟଜିତ କହିଲେ, ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ପ୍ରକାର ଖୁସିର ଲହରୀ ଖେଳିଯାଇଛି। ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଆଜି ଉଦ୍ଘାଟିତ ହେବ ଅଦାନୀ କିସ୍ ଆବାସିକ ବିଦ୍ୟାଳୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ ଏବଂ କିସ୍ ଭୁବନେଶ୍ୱର ଏହା ହେଉଛି ଏକ ଶାଖା। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।